ଏଏସ୍ଆଇ ବଦମାସ, ସବୁ ଜାଣି ଚୁପ୍। ବିକାଶ କାମକୁ ଆମେ ବିରୋଧ କରୁନୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ କାମ ଚାଲିଛି, ତାହା ବହୁ ବର୍ଷ ଆଗରୁ ଲକ୍ଷ୍ୟ ରଖି କରାଯାଉଛି। ବାତ୍ୟା ଦ୍ୱାରା ଯେମିତି ପ୍ରଭାବିତ ନ ହେବ, ସେମିତି କରାଯାଉଛି। ଏହା କହିଛନ୍ତି ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ମୁଁ ବିକାଶ ପାଇଁ କାମ କରୁଛି, ଯିଏ ରାଜନୀତି କରୁଛି କରୁଥାଉ ବୋଲି ସେ କହିଛନ୍ତି। ସେପଟେ ପୁରୀରେ ପ୍ରଶାସନର ବାରଣ ସତ୍ତ୍ୱେ ପଦଯାତ୍ରାକୁ ନେଇ ସାଂସଦ ଅପରାଜିତାଙ୍କୁ ଟାର୍ଗେଟ କରିଛି ବିଜେଡି। ଅପରାଜିତା ତାଙ୍କର ଆଡଭର୍ଟାଇଜ ପାଇଁ ପୁରୀ ଯାଉଛନ୍ତି। ଅପରାଜିତାଙ୍କୁ ତାଙ୍କ ଦଳ ବିରୋଧ କରୁଛି। ସେ ଯେମିତି ଚଳୁଛନ୍ତି, ସେମିତି ହେଲେ ରାଜନୀତିରେ ତିଷ୍ଠି ପାରିବେନି ବୋଲି ବିଜେଡି କହିଛି।
ବିବାଦ ଯେଉଁମାନେ କରୁଛନ୍ତି ତାଙ୍କୁ ପଚାରିବେ। ଆମର କିଛି ବିବାଦ ନାହିଁ। ଆମର ଗୋଟିଏ ଓନ୍ଲି ଏଜେଣ୍ଡା ବିକାଶ, ଆଉ ସେଇଟା ପୁରା ପୁରୀରେ ପୁରା ଦମରେ ଚାଲିଛି। ବିଲକୁଲ ରାଜନୀତି ହେବା ଉଚିତ ନାହିଁ। ସମସ୍ତେ ବିକାଶକୁ ସମର୍ଥନ କରୁଛନ୍ତି। କଥାଟା ଉଠିଛି ଏ ଯେଉଁ ଏଏସ୍ଆଇର ଅନୁମତି ପତ୍ର, ଏଏସ୍ଆଇ ହିଁ ବଦମାସ।
ସେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯାଉଛନ୍ତି। ଯାହା ବି କରୁଛନ୍ତି, ତାଙ୍କୁ ତାଙ୍କ ନିଜ ଦଳ ଭିତରେ ବିରୋଧ ହେଉଛି ଏବଂ ସରକାରୀ କର୍ମକର୍ତ୍ତାମାନେ ମନା କରୁଛନ୍ତି, ପ୍ରଶାସନ ମନା କରୁଛି। ତା ସତ୍ତ୍ୱେ ମଧ୍ୟ ତାଙ୍କ ନିଜ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ସେ ଆଗକୁ ଯିବା ପାଇଁ, ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ ଯାହା କରିବା କଥା କରୁଛନ୍ତି। ସେ ନିଜ ଦଳ ଭିତରୁ ସପୋର୍ଟ ପାଉନାହାନ୍ତି। ସେ କେଉଁଠୁ ସପୋର୍ଟ ପାଉନାହାନ୍ତି, ସେ କ'ଣ କରିବେ? ସେ ରାଜନୀତିକି ନୂଆ ଆସିଛନ୍ତି। ଯେମିତି ଚଳିବା କଥା ସେ ଚଳନ୍ତୁ। ସେ ଯେମିତି ହେଉଛନ୍ତି ସେମିତି ହେଲେ ରାଜନୀତିରେ ସେ ତିଷ୍ଠି ପାରିବେନି।
ଶ୍ରୀମନ୍ଦିର ପ୍ରତି ବିପଦ ଅଛି ବୋଲି କିଏ କହୁଛି? ବହୁତ ଲୋକ ବହୁତ କଥା କହୁଛନ୍ତି। ରାଜନୀତି ସରିଯାଉ, ବିଧାନସଭା ଗୃହ କମିଟି ଅନୁଧ୍ୟାନ ପାଇଁ ଯିବ। ଏନେଇ ଗୃହ କମିଟି ଖୁବ୍ ଶୀଘ୍ର ବସିବ। ମୁଁ ଏ ପ୍ରସଙ୍ଗରେ କର୍ତ୍ତୃପକ୍ଷଙ୍କଠାରୁ ରିପୋର୍ଟ ନେଉଛି। ଅନୁଧ୍ୟାନ ସରିବା ପରେ ରିପୋର୍ଟ ଦେବୁ ବୋଲି କହିଛନ୍ତି ବାଚସ୍ପତି।
ବର୍ତ୍ତମାନ ବିଭିନ୍ନ ପ୍ରକାର କଥା ପ୍ରତିଦିନ ଉଠୁଛି, କିଏ କେତେବେଳେ ଆସୁଛି, କିଏ ତଳ ସପୋର୍ଟ କରୁଛି, କିଏ ବିରୋଧ କରୁଛି। କିନ୍ତୁ ବିଧାନସଭା is a neutral body. ଯିଏ ବୁଲିବାଟା ବୁଲିଦେଉ, ତାପରେ ମୁଁ ମୋର ଦିନ ଧାର୍ଯ୍ୟ କରିକିରି ଆମର ବିଧାନସଭା କମିଟିକି ନେଇକି ଯାଇକି ଫାଇନାଲି ଆସି ରିପୋର୍ଟ ଦେବି। ଭଗବାନ ଜଗନ୍ନାଥ ମନ୍ଦିର ନେଇକି ରାଜନୀତି ସରିଯାଉ, ଯିଏ ଯିଏ ବୁଲିବା କଥା ବୁଲିଦଉ, ଫାଇନାଲି ମୁଁ ଯାଇକି ଆସିକି ମୋ ଓପିନିଅନ୍ ଦେବି।
ପରିକ୍ରମା ପ୍ରକଳ୍ପ ଯୋଗୁଁ ଶ୍ରୀମନ୍ଦିର ପ୍ରତି ବିପଦ ରହିଥିବା କିଛି ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଗଜପତି ମହାରାଜ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା କହିଛନ୍ତି। ପୁରୀ ବିଧାୟକ ମଧ୍ୟ ବିପଦ କଥା ଉଠାଉନାହାନ୍ତି। ସେପଟେ ବିପଦ ନେଇ ମଧ୍ୟ ଏଏସ୍ଆଇ କିଛି କହିନାହିଁ। ତାହେଲେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି ନାଁରେ ରାଜନୀତି କେତେଦୂର ଯଥାର୍ଥ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।